ଏବେ ମୋର ଦହିବରା ରେଡ଼ି ହେଇଗଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କର ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାର। ଆଜି ତ ସକାଳୁ ସବୁ କାମ ସରିଗଲାଣି, ଆଉ ଠାକୁର ପୂଜାଟା କରିନି, ତାପରେ ବ୍ରେକଫାଷ୍ଟ ବି କରିନି। ଆଉ ସକାଳୁ ସବୁ କାମଦାମ ସରି ଆଉ ଏବେ ଯିବା ବ୍ରେକଫାଷ୍ଟ। ତ ଆଜି କିଛି କରିବିନି, କାହିଁକିନା ଆଜି ଟିକେ ଓଟ୍ସ ଖାଇବେ ସମସ୍ତେ। ଓଟ୍ସ ତ ପିଲାମାନେ ନିଜେ ନିଜେ କରିକିରି ଖାଇସାରିଲେଣି। ଆଉ ବାବୁଙ୍କ ପାଇଁ ଯାଉଛି ଓଟ୍ସ ଟିକେ କରିବି, ସେ ଖାଇବେ। ମୁଁ ଠାକୁର ପୂଜା କରିବି ଆଉ ଓଟ୍ସ କରିବି। ଠାକୁର ପୂଜା କରିସାରିଲା ପରେ ପୁଣି ଦେଖା ହେବା। ସମସ୍ତେ ଖାଇସାରିଲେଣି ନିଜେ ନିଜେ। ମଞ୍ଚା ମୋ ପୁଅ ସବୁ ଖାଇସାରିଲେଣି, ଆମ ବାବୁ ଖାଲି ଓଟ୍ସ ଖାଇବେ। ଓଟ୍ସ କରିଦେଇକି ମୋତେ ଖାଲି ଗୁଣ୍ଡଟା କିନ୍ତୁ ଭଲ ଲାଗେ। ମୁଁ କିନ୍ତୁ ଓଟ୍ସ ଖାଏନି, ସେମିତି ଭଲ ଲାଗେନି। ମୁଁ କିନ୍ତୁ ଖାଏ ଗୁଣ୍ଡ, ବଢ଼ିଆ ଲାଗେ। ଏବେ ଓଟ୍ସ ବସିଲା। ଓଟ୍ସ କରିସାରିଲେ ପୁଣି କଥା ହେବା, ଦେଖା। ଏବେ ମୋର ଓଟ୍ସ ବସେଇ ଦେଇଛି। ଓଟ୍ସ କରିସାରିଲି। ଆଉ ଆମ ବାବୁ ଟିକେ ଖାଇବେ, ମୁଁ ଟିକେ ଜଷ୍ଟ ଖାଇବି, କିନ୍ତୁ ମୋତେ ଓଟ୍ସ ଭଲ ଲାଗେନି। ଆଉ ଏବେ ଓଟ୍ସ ହେଇଗଲା ରେଡ଼ି। ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଗଲା, ସମସ୍ତେ ଖାଇକି ଗଲେଣି। ଆଉ ସବୁ ଓଟ୍ସ କରିଦେଲି, ସମସ୍ତେ ଖାଇଲେ, ମୁଁ ବି ଟିକେ ଖାଇଛି। ଆଉ ଏବେ ଯିବା ଟିକେ ନାକୁ ବରା ପାଇଁକା ବିରି ବତୁରେଇକି ବାଟିକି ଥୋଇଥିଲି, ଟିକେ ବରା କରିବା, ଦହିବରା ଟିକେ କରିବା ଭାବୁଛି। ଏତିକି ଟିକେ ଦହି ଅଛି, ଅଳ୍ପକିରି 15-16ଟା ବରା ହେଲା ପରେ ମୋ ବିରି ବାଟିକି ଥୋଇଛି। ଆଉ ଦହିବରା କରିବା, ଦେଖିବା କେମିତି କ'ଣ ଦହିବରା କରୁଛି। ଏଠି ତ ବରା କରିକିରି ପାଣିରେ ଛାଣିକିରି ପକେଇ ସାରିଲାଣି। ଏଠି ତ ବରା ବି ହେଇଗଲାଣି। ଆଉ ଏଠି ବରା ପାଣିରେ ଲୁଣ ପକେଇ ଦେଇଛି। ଏବେ ବରା ତକ ପକେଇଦେବା ଜଲ୍ଦି ଜଲ୍ଦି। ଆଜି ଭାତ ସାଙ୍ଗରେ ଦହିବରା। ଆଉ ଦେଖିବା କ'ଣ ଖେଚେଡ଼ି ଡାଲମା ଟିକେ କରିଦେବା ଆଜି, ଆଉ ଭେଣ୍ଡି ଭଜା ଟିକେ କରିଦେବା। ଆଉ ଦହିବରା ଅଳ୍ପ କରି ବରା ଥିଲା, ଆଉ ଅଳ୍ପ କରି ଟିକେ ଦହି ଅଛି, ସେଇଆକୁ ଟିକେ ପାଣି ଦେଇକିରି ଆଜି ବଢ଼ିଆ କରି ଗୋଟେ ଦହିବରାଟେ କରିଦେବା। ବରାରେ ପାଣିରେ ଲୁଣ ପକାଇ ଦେଇଛି। ବରା ଟିକେ ଭଲ କରି ଭିଜିଗଲେ ତାପରେ ଦହି ପକେଇକି ଗୋଟେ ବଢ଼ିଆ କିରି ଛୁଙ୍କ ଟିକେ କରିଦେବା, ବଢ଼ିଆ ବାସ୍ନା ହେବ ଦହିବରା। ଆଜି ଟିକେ ଅରୁଆ ଭାତ ରାନ୍ଧିବି, ଖେଚେଡ଼ି ଟିକେ ଭାବୁଛି କରିବି। ବରା କରିଦେବା। ବଢ଼ିଆ କିରି ଗୋଟେ ବରା ହେଲା, 17-18ଟା ଖଣ୍ଡେ ବରା ହେଲା। ସେଇ ତକରେ ଦହିବରା ଟିକେ କରିଦେବା ଆଜି। ଖେଚେଡ଼ି ଡାଲମା ଆଉ ଭେଣ୍ଡି ଭଜା ଟିକେ କରି ଦହିବରା ଲଗେଇକି ଆଜି ଖାଇଦେବା। ଲଞ୍ଚ ଏତିକି କରିବା ଆଜି। ଆଗ ଦହିବରାଟା କରିଦେଲେ ଟିକେ ବତୁରିବ, ଦହି ବି ଭିଜିବ ତା ଦେହରେ। କରିଦେଲା ପରେ ତାପରେ ଖେଚେଡ଼ି ଡାଲମାଟା ବସେଇବା। ଏବେ ମୋର ବରା ତକ ଛଣା ହେଇଯିବ ଏଇତକ, ଆଉ ଦହି ଟିକେ ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଦହିବରା କରିଦେବା। ଏଠି ତ ମୁଁ ଦହି ପାଣିଟା କରିଦେଇଛି। ଏଠି ବରା ପାଣିରେ ପକେଇକି ତାକୁ ଛାଣି ଦେଇଛି ଚିପୁଡ଼ିକିରି। ଆଉ ଏଥିରେ ସବୁ ପକେଇଦେବା ଧଳା ଲୁଣ, କଳା ଲୁଣ, ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଜଷ୍ଟ ଚିନି ପକେଇ ଦେଇକି ଦହି ପକେଇଦେବା। ତାପରେ ଗୋଟେ ବଢ଼ିଆ କିରି ଛୁଙ୍କ ଦେବା ଦହିବରାରେ, ଛୁଙ୍କ ଦେଇକି କରିବା।
କଳା ଲୁଣ, ଆଉ ଜିରା ଲଙ୍କା ଗୁଣ୍ଡ ପକେଇକିରି ବଢ଼ିଆ କରି ଗୋଟେ ଦହିବରା କରିବା ଆଜି। ସବୁ ଯାକ ବରାକୁ ଦହିରେ ପକେଇକିରି କରିବା ଦହିବରା। ଏବେ ମୋର ଦହିବରା ରେଡ଼ି ହେଇଗଲା ଭାତରେ ଖାଇବା ପାଇଁକା। ତାପରେ ଏଇନେ ଖେଚେଡ଼ି, ଡାଲମା ସବୁ କଲେ ମିଶେଇକିରି ଖାଇବା। ବହୁତ ଦିନ ପରେ ଗୋଟେ ସଜନା ଶାଗ ଆଜି ଆସିଛି। ସଜନା ଶାଗ ଟିକେ ଭଜା କରିବା। ଆଉ ଭାବୁଥିଲି ଟିକେ ମୁଗ ଶାଗ କରିବାକୁ ଯେ ପରିବା ନାହିଁ, ସେମିତି ଜହ୍ନି ଫନି କିଛି ନାହିଁ, ସେଥିପାଇଁ ଗୋଟେ ଶାଗ ଭଜା କରିଦେବା। ଶାଗ ଭଜା କରି ଆଜି ଭାତ ଡାଲି ସାଙ୍ଗରେ ଖାଇବା। କେମିତି ଶାଗ ଭଜା ହେବ ଆଉ ଦେଖିବା ଶାଗ ଭଜା କଲାବେଳକୁ। ଏବେ ତ ସବୁ ପରିବା କାଟି ଦେଇଛି, ଡାଲମା ପାଇଁ ପରିବା କାଟି ଦେଇଛି। ଆଜି ସୋଲା ଫାଳ ଟିକେ, ଡାଲି ଟିକେ, ହରଡ଼ ଡାଲି ମିଶେଇକି ଗୋଟେ ଡାଲମା କରିବା। ଚାଉଳ ତ ଧୋଇକି ରଖିଛି। ଆଉ ଏଠି ଭାତ ପାଣି, ଡାଲି ପାଣି ସବୁ ଫୁଟିଗଲାଣି। ଆଉ ଖାଲି ଭେଣ୍ଡି ଟିକେ କଟା ହେବ, ସଜନା ଶାଗ ଭଜା ହେବ। ନଡ଼ିଆ ବି ପକାଇବା ଡାଲମାରେ ଟିକେ। ସଜନା ଶାଗରେ ନଡ଼ିଆ ପକାଇଲେ ବଢ଼ିଆ ଲାଗିବ ଡାଲମାରେ, ସଜନା ଶାଗରେ। ଆଉ ଯିବା, ପାଣି ତାତିଗଲାଣି, ଚାଉଳ ତକ ପକାଇଦେବା। ଡାଲମାରେ ଲୁଣ ହଳଦୀ ଟିକେ ପକାଇଦେବା। ଏବେ ତ ମୋର ଭାତ ହେଇଗଲା। ସାଧା ଭାତ କଲି, କାରଣ ମୋ ପୁଅ ତ ମନା କଲା ଯେ ମୁଁ ଖେଚେଡ଼ି ଖାଇବିନି। ସେଥିପାଇଁକା ମୁଁ ଖାଲି ସାଧା ଭାତ କରିଦେଲି। ଦହିବରା ଛୁଙ୍କଟା କରିଦେଲି। କେତେ ସୁନ୍ଦର ଦହିବରା କରିଛି ଆଜି, ଅରୁଆ ଭାତ ସାଙ୍ଗରେ ଖାଇବା। ଆଉ ଏଠି ତ ଡାଲମାଟା ବଘାରି ଦେଇଛି। ଏଠି ଭେଣ୍ଡି ଭଜା ବସିଛି। ଦେଖିବା ମୋ ଭେଣ୍ଡି ଭଜାଟା କ'ଣ ହେଲା। ଭେଣ୍ଡି ବସିଲା। ଆଉ ସଜନା ଶାଗ ତ ଧୋଇକି ଥୋଇଛି, ତାକୁ ଭଜା ହେବ। ଆଉ ନଡ଼ିଆ ଟିକେ ଦେଇକିରି ଭାଜିବା। ଏବେ ତ ସଜନା ଶାଗ ବାଛିକିରି ସବୁ ଧୋଇକି ଥୋଇଛି, ଖାଲି ଲଙ୍କା ଫୁଟଣ ଟିକେ ପକେଇକିରି ସଜନା ଶାଗଟା ନଡ଼ିଆ ଦେଇକି ଭାଜିବା। ଆଜି ସବୁ ଅରୁଆରେ କରିଛି ରୋଷେଇ। ଏବେ ମୋର ସଜନା ଶାଗଟା ନଡ଼ିଆ ପକେଇକି ଭାଜିଦେଲି, ବଢ଼ିଆ ହେଇଛି ଶାଗ। ଏବେ କଦଳୀ ପତ୍ର ତକ ସବୁ ଧୋଇ ଦେଇଛି। ଆଉ ଏବେ କଦଳୀ ପତ୍ରରେ ଭାତ, ଡାଲମା, ଭେଣ୍ଡି ଭଜା, ସଜନା ଶାଗ ଭଜା, ଦହିବରା ସବୁ ଖାଇବା। ରେଡ଼ି ଶାଗ ଭଜା। ରୋଷେଇ ସରିଗଲା। ଆଉ ଯିବା ଟିକେ ବସିବା, ପିଲାମାନେ ଖାଇଲା ବେଳକୁ ପୁଣି ଦେଖାହେବା, କଥା ହେବା। ଆଜି କଦଳୀ ପତ୍ରରେ ସବୁ ବଢ଼ା ହେଇଛି। ସବୁ ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ଶାଗ, ଦହିବରା ସବୁ କରିଛି। ସବୁ ଖିଆ ଚାଲିଛି। ଟେଷ୍ଟି ଟେଷ୍ଟି ଦହିବରା ଭାତ, ଅରୁଆ ଭାତ ସାଙ୍ଗରେ ମନସାର ମୋର ଏକାଠି ଖାଇବୁ। ପୁରା ଭାତ ଗଦେଇ ଦେଇଛୁ ଆମେ ଦୁଇ ଜଣ ଯାକ ଏକାଠି ଖାଇବୁ ବୋଲି। ଗୋଟେ ବଡ଼ ପତ୍ରରେ କରିଛି, ବଢ଼ା ବଢ଼ି ହେଇଛି ସଜନା ଶାଗ ଭଜା। ଏବେ ଖାଇବା ଭାତ। କଦଳୀ ପତ୍ରରେ ବାଢ଼ିଛି। ଆଗ ଦହିବରାଟା ଟେଷ୍ଟ।
ଲଗାତାର କେତେ ଦିନ ଆଗ କଦଳୀ ପତ୍ରରେ ଖିଆ ହେବ, ବାସନ ମଜା ଟିକେ କମେଇବ।
ତାପରେ
ମା, ଏଗୁଡ଼ା କ'ଣ କରିଦେଇଛୁ ଶାଗ? ଡାଲମାଟା ବି ଲୁଣ ପଡ଼ିଲା ନା।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ବଡ଼ଦାଣ୍ଡରେ ଗଣେଶ ବିସର୍ଜନ ହେଉଛନ୍ତି ଆଜି। ବହୁତ ବଡ଼ ଗଣେଶଟେ। କେତେ ଲୋକ ନାଚୁଛନ୍ତି ଯେ ମାନେ। ଏବେ ତ ରାତି ପାଇଁ ସବୁ ରୁଟି ହେଲାଣି। ଆଉ ରୁଟି ମଞ୍ଚୁରିଆନ୍ ମନସା କିଣିକି ଆଣିଛି, ରୁଟି ମଞ୍ଚୁରିଆନ୍ ଲଗେଇ ଖାଇବେ। ଆଉ ଏଠି ଡାଲମା ମଧ୍ୟ ଅଛି, ଏଠି ଡାଲମା ମଞ୍ଚୁରିଆନ୍ ସବୁ ଖାଇବେ। ଏବେ ତ ରାତି ପାଇଁ ରୁଟି ସବୁ ହେଉଛି, ପୁଣି ମଞ୍ଚୁରିଆନ୍ ଟିକେ କିଣା ହେଇକି ଆସିଛି, କାରଣ ଡାଲମା ଅଛି। ଅଳ୍ପ ମଞ୍ଚୁରିଆନ୍ ଟିକେ କିଣିକି ଆଣିଲେ ସମସ୍ତେ ମିଶିକି ଟିକେ ଟିକେ ଖାଇଦେବା। ଆଉ ପିଲାମାନେ ତ ବସିକିରି ଖାଇଲେଣି ରୁଟି ମଞ୍ଚୁରିଆନ୍।